କାଣା? ଆକର୍ଷୟତି ଇତି ହି କୃଷ୍ଣ। ଯିଏ ସୃଷ୍ଟିର ସମସ୍ତ ଜୀବମାନଙ୍କୁ ଆକର୍ଷଣ କରିବାର କ୍ଷମତା ଧାରଣ କରିଥାଏ, ସେ ହେଲା କୃଷ୍ଣ। ରମୟତି ଇତି ହି ରାମ। ଯିଏ ପ୍ରତ୍ୟେକ ଜୀବମାନଙ୍କର ଆତ୍ମାରେ ରମଣ କରେ, ସେ ହେଲା ରାମ। ଏବଂ ହରେ ହରୟତି ଇତି ହି ହରି।
ହରି।
ଯିଏ କଳିକାଳର ସମସ୍ତ କଳ୍ମଷ ଅର୍ଥାତ୍ ପାପକୁ ହରଣ କରିଥାଏ, ସେ ହେଲେ ସେହି ହରି। ଭାଇ, ମୁଁ ଯାହା ଜାଣିଥିଲି ତୁମର ଉତ୍ତର ଦେଲି। କୀର୍ତ୍ତନ ଏତିକି ସହଜ କଥା ନୁହେଁ ବାବୁ। ଗୁଣି ଗୁଣಂ ବେତ୍ତି ନ ବେତ୍ତି ନିର୍ଗୁଣ, ଗୁଣି ବଳಂ ବେତ୍ତି ନ ବେତ୍ତି ନିର୍ବଳ। ଆରେ ଜଙ୍ଗଲେ ସିଂହର ଦିଏ କେତେ ଶକ୍ତି ଅଛେ, ସେଟା ହାତୀ ଜାନସି। ତୋର ବାଗିର ଘୁଷୁରା ମାନେ ନାଇଁ ଜାନ। ଘୁଷୁରା ଜାନବା? ସିଂହର ସାଙ୍ଗେ ତାର ଯୁକ୍ତି କାହିଁକି ସେ ଜାନବା କେତେ ବଳ ଅଛି କି?
ଅଛି କି?
କି ଭାଇ ମୋର ଖିକିନି କରୁଛେ। ଟେଙ୍ଗଡ଼ା ହେଲୁ, ପୂଜା ଭାଲୁ, ଲମ୍ପେଟିଆ ଗଦା ହୁଡ଼ି ଆଉଛୁ, ଗଦା ଗଦା କହିଲେ ହେଉଛେ ବାଧା।
ବାଧା।
ଚିପରା ଅଙ୍କା ଫଟକା ନକା ବରବୁଧିଆ ହେବା।
ହେବା।
କୋଲକାତା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନା ନା ଗାଁ ବୋଲା।
ପୁରା ପାଲି ବୋଲି ପଟି ଉଛାଲ କେ ବଇଲେ।
ଭଡ଼ା ହେଇଛେ କାହାର ଦେଖ ତ। ମତେ ଲାଜ ଲାଗବାର କଥା।
କର୍ମ ଆଗେ ବୁଝାବ।
ଏ ପିଲା ବାବୁରେ, ଛାଡ଼ିଆ ଛାଡ଼ିଆ, ହେଟା କିଛି ନାହିଁ।
କୀର୍ତ୍ତନ ବହୁତ ଦୂରର କଥା।
ଇ କର୍ମା କାଜିଲେ ଗେଇ ଯାଉଛେ ଜାଣିଛ ପିଲାମାନେ?
ବିଷୟ ବସ୍ତୁ ନାଇଁ ଜାନି।
ନାଇଁ, ଦୁକାନ ଦେଇଥିବୁ, ତୋର ଦୁକାନୁ ଆଲୁ ନା କିନବେ ଲୋ, ପାତଲଘଣ୍ଟା ନାଇଁ କିନବେ, ମିକ୍ସଚର ନାଇଁ କିନବେ, ସରଫ ନାଇଁ କିନବେ, କିରାନା ଦୁକାନ ନାଇଁ ଚଲଲେ କାଁ କରବୁ? ଗାମୁଡ଼ା ପାଉଛି ନା ବିକୁ? ହେନ୍ତା କୀର୍ତ୍ତନ ଦିନେ ଦୃଷ୍ଟି ପଡିଲା ବେଲେ କର୍ମା ଗାଇ ଯାଉ। କର୍ମାର ତୋର ଚୌତାଲଟେ ମାରବୁ ତ ଛାରତାଲଟେ ମାରବୁ, 10 ମାତ୍ରା କେନ୍ତା କର୍ମା ଗାହାରି। ତୋତେ ତ ସହଜ ପିଲା ଆମେ ଗାଡ଼ି ଥି ଜାଗା ନାଇଁ ଦବ, ବିଶ୍ୱାସ କର। ତୁଇ ଗାହା ହେବି ବଡ଼େ। ଏ ପଇସା ଠକି ଆଉ ତତେ ଇସ୍ତେମାଲ କରୁଛେ। ବୁଝିଲୁ? ଛାଡ଼ିଆ, ସଭାରେ ଭକୁଆ ଲୋକ ନାଇଁ ଥା। ବୁଝିଲୁ? ଏ ପିଲା ହେଇଛେ କାଣା, ଯେତେବେଳେ ନାରଦଙ୍କ ମୁଖରୁ ପ୍ରଭାସ ତୀର୍ଥର ଯଜ୍ଞର ସମ୍ବାଦ ପାଇଯାଇଛନ୍, ନନ୍ଦ ଯଶୋଦା ଖାଲି ନାଇଁ ଯେ ଆଜ୍ଞା, ତାଙ୍କର ସାଙ୍ଗେ ସମସ୍ତ ଗୋପପୁରବାସୀ ବି ଯାଇଥିଲେ। ଏ ବାବୁ, କେନ୍ତା କିସିନା ଯାଇଛନ୍? ଆରେ ଯଜ୍ଞର ସମ୍ଭାର ହସ୍ତରେ ଧରିଣ, ଯଜ୍ଞର ସମ୍ଭାର ଦଧି ଦୁଗ୍ଧ ଛେନା ସର ସବୁ ଧରିଛନ୍ ଗୋପବାସୀ ମାନେ। ଯଜ୍ଞର ସମ୍ଭାର ହସ୍ତରେ ଧରିଣ, ଆରେ ସର୍ବ ଗୋପପୁରବାସୀ। ଆରେ ନନ୍ଦ ଯଶୋଦାଙ୍କ ସହିତ ଆସିକିରି ପ୍ରବେଶ ହେଇଛନ୍ ପ୍ରଭାସରେ। ଆରେ ପ୍ରଭାସ ତୀର୍ଥରେ ଆସେ, ପ୍ରଭାସ ତୀର୍ଥରେ ଆସେ। ଯେତେବେଳେ ପଲେଇ ଆଇଛନ୍ ଆଜ୍ଞା, ପହଲା ବାଟ ମୁହେଁ ଗୋଟେ ଦ୍ୱାରୀଟେ ଜୁଗିଥିଲା, ବୁଝିଲୁ କି ନି? ଯେତେବେଳେ ନନ୍ଦ ଯଶୋଦା ନନ୍ଦ ଯଶୋଦା ଆସିକିରି ଦ୍ୱାର ମୁଖରେ ପ୍ରବେଶ ହେଇଛନ୍, ପହଲା ଆଜ୍ଞା ଦ୍ୱାରୀ ଅଟକେଇ ଦେଲା।
ଉନ୍ହା ଦେଇଥା ତୁଇ।
ତୁମେ କାହିଁ ଆଇଛ ଏଇ ଯଜ୍ଞକେ?
ଯଜ୍ଞକେ।
ତୁମ ନିମନ୍ତ୍ରଣ ଦେଖ।
ଦେଖ ନିମନ୍ତ୍ରଣ।
କିଏ ଡାକିଛେ ଯେ ଆଇଛ?
ଶୁଣୁଛୁ?
ଆଜ୍ଞା ଦ୍ୱାରୀ ବାଟ ନାଇଁ ଛାଡିଲା। ଇନୁ ନନ୍ଦ ଯଶୋଦା ଦ୍ୱାରୀକେ କହୁଛନ୍।
କହୁଛନ୍।
ଗୁଟେ ଗୁଟେ ତାନ ଦେବା ନବ ରସ ନଟା ରସ, ବୀର ରସ, ହାସ୍ୟ ରସ, କାରୁଣ୍ୟ ଅଦ୍ଭୁତ, ନଟା ରସ ଅଛି।
ଅଛି। ଅଛି।
ଇନ ଗୋଟେ ରସ ପ୍ରୟୋଗ କରିକିରି ନନ୍ଦ ଯଶୋମତୀ ଦ୍ୱାରୀକେ କହୁଛନ୍।
କହୁଛନ୍।
ଏ ଦ୍ୱାରୀ, ଆମକୁ ଛାଡି ଦେ।
ଛାଡି ଦେ।
ତୋର ଯିଏ ମାଲିକ ଯଜ୍ଞ କରୁଛେ, ସେ ଆମର ପୁତ୍ର ହେ।
କରୁଛେ,
କାଁ ବୋଲି କହୁଛନ୍?
ଆର ମୁକୁତନୁ ଉଠୁଛେ।
ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ।
ଆର କୁତନୁ।
ଛାଡ଼ି ଦେ, ଛାଡ଼ି ଦେ ବାଟ। ଏ ଦ୍ୱାରୀ, ବାଟ ଛାଡ଼ି ଦେ ଆମକୁ। ଆରେ ନ କର, ନ କର ଫଟର।
ପିଟି ହେଲା ବେଲେ ଲାଗୁଥିବାର କଥା ବୋ।
ଗୁଟେ କଥା ଅଛି।
ହଁ।
ହେଲେ ତୁମେ ମାନେ ଗ୍ରାହକ ମାନେ ଦମ ଧରି ନାଇଁ ପାରବା, ସେଟା ଗୁଟେ ଦେଖ ତ କେନ୍ ବାଲକଟ ଇଏ ବସିଛି, ଚିକନେ ହେଇଯାଇଛେ ଯୁଗିପାଲି ସେ ପଡବେ ବୋଲି।
ଏ ଦିନ ଦେଖ ଦେଖ, ପହଲା ଦେଖୁଛୁ, ଲାଜ ସରମ ନାଇଁ ଥିଲା ନା।
ହଁ, ପହଲା ଦେଖୁଛୁ। ହଁ, ତୋର ପହଲା ମୁହଁକେ ଦେଖବ।
ହଁ, ଛି ଛି ବୋଲୁଛୁ। ଆରେ ଅସ୍କଟିଆ ଅସ୍କୁଟିଟା ଅଛ କାରେ ତୁମର ଭିତରେ ଛି ଛା କରୁଛୁ। ପହଲା ତ ତୋର ମୁହଁକେ ଦେଖିକିରି ପାଲିଆ ମାନେ ଅସ୍କଟେଇ ଦଉଛନ୍, ବିଶ୍ୱାସ କର।
ଛୁଆ ମାନେ ଅଧା ଡରେ ପଲାଲେ।
ଏ ପିଲା କାଁ ବୋଲି କହୁଛନ୍? ଏ ପିଲା ନନ୍ଦ ରାଜା କହୁଛନ୍ ଦ୍ୱାରୀକେ, ଆରେ ଯଜ୍ଞ କରେ ଆମ୍ଭ ନନ୍ଦନ ନିମନ୍ତ୍ରଣ କି ପ୍ରୟୋଜନ।
ଏ ଦ୍ୱାରୀ।
ଆର୍ ଲେଟ୍ ନାଇଁ କର। ଆରେ ନ କର ନ କର ମଠରେ ନ କର ନ କର।